ହ୍ୟାଲୋ ପିଲାମାନେ, +3 ଥାର୍ଡ଼ ସେମିଷ୍ଟାର ଏଜୁକେସନ୍ ଅନର୍ସର ତୁମମାନଙ୍କର କୋର୍ 5ର ହେଉଛୁ ୟୁନିଟ୍ 1 ଗୋଟେ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ମଧ୍ୟ ଆସିଥାଏ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ତୁମମାନେ ଦେଖ, ବୁଝ। ଏଗୁଡ଼ିକ ତୁମମାନେ କେବଳ ଘୋଷ ନାହିଁ। ତୁମମାନେ ଘୋଷିକିନା ଯଦି ଏକ୍ଜାମରେ ଯାଇକିନା ଲେଖିବା ପାଇଁ ଚାହିଁବ, ତ ଯେତେ ଘୋଷିଲେ ବି ଏଗୁଡ଼ାକ ତୁମମାନଙ୍କର ଏତେ ମନେ ରହିବ ନାହିଁ। ତେଣୁକରି +3ରେ ପିଲାମାନେ ତୁମମାନଙ୍କର କ'ଣ ହେଉଛି ନା, ଯେତେ ଓନ୍ ରାଇଟିଂ, ତୁମମାନେ ଯେତେ ତୁମ ମନରୁ ଭାବିକି ଲେଖିପାରିବ। ତୁମେ ଏଗୁଡ଼ିକ ତୁମେ ପ୍ରଥମ କ୍ଲାସ୍ ପିଲା ନାହଁ ଯେ ତୁମେ ଘୋଷିଦେବ, ଯାଇକିନା ଏକ୍ଜାମରେ ଲେଖି ପକେଇବ, ତ ସେମିତି ନାହିଁ। ତୁମମାନେ ଏଗୁଡ଼ିକ ଦେଖ, ବୁଝ ଏବଂ ଏଜୁକେସନ୍ ଅନର୍ସ ପିଲାମାନେ ତୁମମାନଙ୍କର ପାଠ ବିଷୟରେ କିପରି ଭାବରେ ଧାରଣା ଅଛି, ତ ସେଇ ବିଷୟରେ ତୁମମାନଙ୍କର ଏହି କ୍ୱେଶ୍ଚନ୍ ଗୁଡ଼ିକ 6 ମାର୍କ ହେଇପାରେ ଏବଂ ଅଲଗା ଅଲଗା କିଛି ୟୁନିଭର୍ସିଟିରେ ଏହି କ୍ୱେଶ୍ଚନ୍ ଗୁଡ଼ିକ 11 ମାର୍କ ମଧ୍ୟ ହେଇପାରେ। ତ ତୁମମାନେ ଦେଖ, ଭଲରେ ବୁଝ ହେଲା। ଯଦି କିଛି ବି ଡାଉଟ୍ ରହିଲେ, ତୁମେମାନେ ବୁଝିପାରିଲ ନାହିଁ, ତୁମେ କିଛି ଡରିବ ନାହିଁ ହେଲା। ମେନ୍ କଥା, ତୁମେ କିଛି ଡରିବ ନାହିଁ, ମାନେ ମନକୁ ଖୋଲା କରି କମେଣ୍ଟ ମାଧ୍ୟମରେ ପଚାରି ପାରିବ। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟର ମୁଁ ରିପ୍ଲାଇ ଦେବାକୁ ଚେଷ୍ଟା କରିବି। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦୈନନ୍ଦିନ ଜୀବନରେ କେତେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଆମେ ମାପ ପ୍ରକ୍ରିୟାକୁ ବ୍ୟବହାର କରିଥାଉ, ହଁ କି ନାହିଁ? ଆମେ ଯଦି କିଛି ଜିନିଷ କି କିଛି ବି କରିବା ପାଇଁ ଆମେ କ'ଣ ମାପର ବ୍ୟବହାର କରିଥାଉ। ଧର ଘର କାମ ଷ୍ଟାର୍ଟ ହେଇଗଲା, ତ ଘର କାମର କେତିକି ଜାଗା ଭିତରେ ହେବ, ତ ଆମେ ଜାଣିବା କେମିତି? ତେଣୁକରି ଆମେ କିଛି ତାର ସେଇ ଜିନିଷର କିଛି ମାପ ନେବାକୁ ପଡ଼ିଥାଏ, ଯେଉଁଟା କ'ଣ ମେଜରମେଣ୍ଟ ହେଲା। ତୁମମାନଙ୍କର ଏଇ ପାଠଟି ମେଜରମେଣ୍ଟ ଉପରେ ଅଛି। ତ ଚାଲ ଦେଖିବା ନା, ଉଦାହରଣ ସ୍ୱରୂପ 5 ଜଣ ଲୋକ ବିଶିଷ୍ଟ ପରିବାରର ଖାଦ୍ୟ ପ୍ରସ୍ତୁତ କଲାବେଳେ କେତେ ପରିମାଣର ଚାଉଳ, ଡାଲି, ତେଲ ଆଦି ଦରକାର ହେବ, ତାହା ମାପ କରି ସ୍ଥିର କରାଯାଏ। ଦେଖ ହେଲା, ଯଦି ତୁମେ ବାହାଘରରେ କିଛି ରୋଷେଇ ହେଉଛି, ତ ବାହାଘର ରୋଷେଇରେ ଧର ମାନେ କେତେ ପରିମାଣରେ ତେଲ ଯିବ, ମାନେ ସେଇ ଟିଣରେ ତେଲ ଢାରା ହେବ, ତ ସେମିତି ତାଙ୍କର କିଛି ମାପ ଥାଏ। ଧର ଏତିକି ପରିମାଣରେ 10 କେଜି ଆଳୁ ଯିବ, ତାପରେ 30 କେଜି ଚିକେନ୍ ଯିବ, ସେମିତି ତାଙ୍କର ମାପ ଥାଏ। ଯଦି ତୁମେ ଘରେ ରୋଷେଇ କଲାବେଳେ 30 କେଜି ଚିକେନ୍ କରିଦେବ, ତ ତୁମମାନଙ୍କର ସେଠି ଅଣ୍ଟିବ ନାହିଁ ହେଲା। ତେଣୁକରି ବାହାଘର ରୋଷେଇରେ ତାଙ୍କର ଅଲଗା ମାପ ଥାଏ ଏବଂ ଘରେ ରୋଷେଇ କଲାବେଳେ ମଧ୍ୟ ମା' ମାନେ ଅଲଗା। ଧର ତୁମେମାନେ ଯେଉଁମାନେ ବି ରୋଷେଇ ଶିଖିନ ହେଲା, ତ ତୁମେମାନେ ଜାଣିପାରିବ ନାହିଁ ଯେ ଏତିକି ଏତିକି ତରକାରୀ କେତୋଟି ମାନେ କେତିକି ଲୁଣ ଦେଲେ ତରକାରୀଟି ସ୍ୱାଦିଷ୍ଟ ଲାଗିବ, ଲୁଣିଆ ଲାଗିବ ନାହିଁ। ତ ତାହା ମାନେ ଯେଉଁମାନେ ରୋଷେଇ ଶିଖିଛନ୍ତି, ସେଇମାନେ ହିଁ ତାର ମାପ ଜାଣିଥିବେ। ତ ସେଇଭଳି ହିଁ କଥା। ସେହିପରି କେତେକ ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନେ, ଯଥା ଦରଜି, ତାପରେ ତେଜରାତି ଦୋକାନ, ପରିବା ଦୋକାନୀ ଆଦି ପ୍ରତିଦିନ ମାପ ପ୍ରକ୍ରିୟାକୁ ବ୍ୟବହାର କରି ନିଜ ନିଜର ବୃତ୍ତିଗତ ଚାହିଦା କରିଥାନ୍ତି। ଉପରୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକର ଦୃଷ୍ଟାନ୍ତ ଦେଇ ଯଦି ଆମେ ସାଧାରଣ ଲୋକମାନଙ୍କୁ ମାପର ଅର୍ଥ କିମ୍ବା ସଂଜ୍ଞା କ'ଣ ପଚାରିବା, ତାହେଲେ ସେମାନେ ନିଜର ଅସମର୍ଥତା ପ୍ରକାଶ କରିବେ। ଯଦି ଆମେ ଗୋଟେ ସାଧାରଣ ଲୋକଙ୍କୁ ଯେ ପଚାରିବା ଯଦି କ'ଣ ମାପର ସଂଜ୍ଞା କହ, ତ ସିଏ ମାପର ସଂଜ୍ଞା କହିପାରିବ ନାହିଁ, ଅସମର୍ଥତା ପ୍ରକାଶ କରିବ। ସେ ମନା କରିଦେବ ଯେ ମୁଁ ଜାଣିନାହିଁ। କାରଣ ପରିମାଣ ପ୍ରକ୍ରିୟା ଉପରେ ସେମାନଙ୍କର ସ୍ପଷ୍ଟ ଧାରଣା ଥାଇ ମଧ୍ୟ ଭାଷା ମାଧ୍ୟମରେ ଏହାକୁ ପ୍ରକାଶ କରିବାକୁ ସେମାନେ ଅସମର୍ଥ ହୋଇଥାନ୍ତି। ସେମାନେ ଜାଣିଛନ୍ତି, ମାନେ ମାପ କହିଲେ ସେମାନେ ଜାଣିଛନ୍ତି ଯେ ଏହାକୁ ମାପ କୁହାଯାଏ, କିନ୍ତୁ ମାପର ସଂଜ୍ଞା ତ ତା ସେମାନେ ଭାଷା ମାଧ୍ୟମରେ ପ୍ରକାଶ କରିବା ପାଇଁ ଅସମର୍ଥ। ସେମାନେ ଭାଷା ମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। କାରଣ ଏପରି ପରିସ୍ଥିତିରେ ଶିକ୍ଷାବିତ୍, ଶିକ୍ଷା ବିଶାରଦ ମଣ୍ଡଳୀର ମତାମତ ଗୁଡ଼ିକୁ ଆଲୋଚନା କରି ଏକ ନିର୍ଦ୍ଦିଷ୍ଟ ଧାରାରେ ଏହାର ଅର୍ଥକୁ ବୁଝିବା ଅଧିକ ଯୁକ୍ତିସଙ୍ଗତ ହେବ। ତାପରେ କିଏ କ'ଣ ମତ ଦେଇଛନ୍ତି, ଚାଲ ଦେଖିବା ନା। ୱେବଷ୍ଟର ନୂତନ ଆନ୍ତର୍ଜାତିକ ଭାଷାକୋଷ, ୱେବଷ୍ଟର ଇଣ୍ଟରନ୍ୟାସନାଲ ଡିକ୍ସନାରୀ ଅନୁସାରେ ମାପିବାର ଅର୍ଥ କୌଣସି ଜିନିଷର ବିସ୍ତୃତି। ଆମେ ମାପିବାର ଅର୍ଥ କ'ଣ ନା କୌଣସି ଜିନିଷର ବିସ୍ତୃତି, ତାପରେ ପରିସରର ମାତ୍ରା, ପରିମାଣ, ଅପେକ୍ଷିକ ପରିମାଣ ଏବଂ ସାମର୍ଥ୍ୟ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ। ଆର୍ ଏଚ୍ ଲିଣ୍ଡମ୍ୟାନଙ୍କର ମତରେ ପୂର୍ବ ପ୍ରତିଷ୍ଠିତ ନିୟମ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ବସ୍ତୁମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରେଣୀରୁ ସଂଖ୍ୟା ପ୍ରଦାନ କରିବାକୁ ପରିମାପ କୁହାଯାଏ। ଏନ୍ ଇ ଗ୍ରୁନଲ୍ୟାଣ୍ଡ ଏବଂ ଆର୍ ଏନ୍ ଲିନଙ୍କର ମତରେ ବ୍ୟକ୍ତି ଧାରଣ କରିଥିବା ନିର୍ଦ୍ଦିଷ୍ଟ ଲକ୍ଷଣର ସାଂଖ୍ୟିକ ମାପା ଉପାର୍ଜନ କରିବାର ପ୍ରକ୍ରିୟାକୁ ମେଜରମେଣ୍ଟ କୁହାଯାଏ। ତାହେଲେ ଏଇଟା ବହୁତ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତିର ଧାରଣା କରିଥିବା ନିର୍ଦ୍ଦିଷ୍ଟ ଲକ୍ଷଣର, ମାନେ ବ୍ୟକ୍ତି ଗୋଟେ ଧର ଧାରଣା କରିଥିବ ଯେ ମାନେ ସେ ଯାହା ଗୋଟେ ଜିନିଷକୁ ଧାରଣା କରିଥିବ, ତାର ମାପକୁ ସେ ଯେତେବେଳେ ଉପାର୍ଜନ କରିବ, ତାହାକୁ ପରିମାପ କୁହାଯାଏ। ତାପରେ ଅଛି ପରିମାପର ସ୍ୱରୂପ, ନେଚର ଅଫ୍ ମେଜରମେଣ୍ଟ। ତୁମମାନ ଏଇ ଯେଉଁ ଏଇଟା ଗଲା ତୁମମାନଙ୍କ ଇଣ୍ଟ୍ରୋଡକ୍ସନ୍। ତ ଏଇ ଇଣ୍ଟ୍ରୋଡକ୍ସନ୍କୁ ତୁମମାନେ ଯେତେ ବଢ଼େଇକି ଲେଖିପାରିବ, କାରଣ ଏ କ୍ୱେଶ୍ଚନ୍ ଗୁଡ଼ିକ 6 ମାର୍କ, 6, ତେଣୁକରି କମ୍ ଦେଇଛି ଆନ୍ସର୍, ତୁମେ ମନରୁ ଭାବିକି ଓନ୍ ରାଇଟିଂ କରିକି ଲେଖିବ, ହେଲା। ତ ଚାଲ ଦେଖିବା ନା ପରିମାପର ସ୍ୱରୂପ, ନେଚର ଅଫ୍ ମେଜରମେଣ୍ଟ। ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ବିଶ୍ଳେଷଣ କରିବାକୁ ପରିମାଣର ନିମ୍ନଲିଖିତ ସ୍ୱରୂପ ଗୁଡ଼ିକୁ ପ୍ରତିପାଦନ ହୋଇଥାଏ। ପରିମାପ ପ୍ରକ୍ରିୟାରେ କୌଣସି ଏକ ଅଜ୍ଞାତ ପରିମାପକୁ ଜ୍ଞାତ ପରିମାଣ ସହିତ ତୁଳନା କରାଯାଇଥାଏ। ଏଠାରେ ଜ୍ଞାନ ପରିମାଣ ମାପର ଏକକକୁ ବୁଝାଇଥାଏ। ତାହେଲେ କ'ଣ? ଜ୍ଞାନର ପରିମାଣ କାହାକୁ ବୁଝାଇଥାଏ? ମାପର ଏକକକୁ। ବସ୍ତୁର ପରିମାଣାତ୍ମକ ମୂଲ୍ୟକୁ ସାଙ୍କେତିକ ରୂପରେ ଏବଂ ସଂକ୍ଷେପରେ ପରିପ୍ରକାଶ କରିଥାଏ, ବହୁତ ଶୀଘ୍ର ପ୍ରକାଶ କରିଥାଏ। ବିଭିନ୍ନ ପର୍ଯ୍ୟବେକ୍ଷଣ ଉପରେ ଅର୍ଥବୋଧକ ଓ ବିଶ୍ୱାସନୀୟ ସାକ୍ଷିକ ସଂକେତ ମିଳିଥାଏ। ଏହା ଗୋଟିଏ ସାକ୍ଷୀ ଆକାରରେ ମଧ୍ୟ ଏହା ଗୋଟେ ସଂକେତ ମିଳିଥାଏ ଯେ ଧର ଜମି କିଛି ଭାଗ ହେଉଛି, ତ ସମାନ ସମାନ ଭାଗ କରିବା ପାଇଁ କ'ଣ ଏହା ଗୋଟେ ସାକ୍ଷୀ ରୂପରେ ଆବଶ୍ୟକତା ହୋଇଥାଏ ଏବଂ ଏହା ଗୋଟେ ସଂକେତ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁର ନିର୍ଦ୍ଦିଷ୍ଟ ଲକ୍ଷଣର ବିସ୍ତୃତି ଓ ପରିମାଣ ସ୍ଥିର କରି ତାହାର ସ୍ଥିତି ନିର୍ଦ୍ଧାରଣ କରିଥାଏ। ତାର ସ୍ଥିତି ମଧ୍ୟ ନିର୍ଦ୍ଧାରଣ କରିଥାଏ। କୌଣସି ସମ୍ଭାବ୍ୟତାର ଆକାର ସ୍ଥିର କରିଥାଏ। ପୂର୍ବ ପ୍ରତିଷ୍ଠିତ ନିୟମ ଅବଲମ୍ବନ କରି ପରିମାଣ ପ୍ରତିଷ୍ଠା ନିଜସ୍ୱ କାର୍ଯ୍ୟ ସମ୍ପାଦନ କରିଥାଏ। ସୁତରାଂ ପରିମାଣ ଯୋଜନା ପ୍ରତ୍ୟେକ ବସ୍ତୁ ବା ପଦାର୍ଥର ଆକୃତିର ପରିମାଣ ନିର୍ଦ୍ଧାରଣ କରିବା ପ୍ରକ୍ରିୟା ହିଁ ପରିମାପ। ମନୋବିଜ୍ଞାନୀ ଥର୍ନଡାଇକ୍, ମନୋବିଜ୍ଞାନୀ E.L. ଥର୍ନଡାଇକଙ୍କର ମତରେ ଯେକୌଣସି ଜିନିଷ ବିଦ୍ୟମାନ ତାହା ନିର୍ଦ୍ଦିଷ୍ଟ। ଉଦାହରଣ ହେଉଛି ଦୂରତା, ଓଜନ ଓ ତରଳ ପଦାର୍ଥର ପରିମାଣ ନିର୍ଦ୍ଧାରଣ କରିବା ପାଇଁ ଯଥାକ୍ରମେ ମିଟର, ଗ୍ରାମ, ଲିଟର ଆଦି ବ୍ୟବହାର କରାଯାଇଥାଏ। ତ ସେଥିପାଇଁ ଶିକ୍ଷା କ୍ଷେତ୍ରରେ ବୁଦ୍ଧି, ଦକ୍ଷତା, କୃତି ମାପିବା ପାଇଁ ଏଥିରେ ସଜ୍ଜିତ ସମ୍ପୃକ୍ତ ଏକକ ଯଥାକ୍ରମେ ବୁଦ୍ଧି ପରୀକ୍ଷଣ, ଦକ୍ଷତା ପରିମାଣ ଓ କୃତି ପରୀକ୍ଷଣ ଗୁଡ଼ିକ ବ୍ୟବହାର କରିବାକୁ ପଡ଼ିଥାଏ। ତ ଏଗୁଡ଼ା ତୁମମାନଙ୍କର ଗୋଟିଏ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍ ତୁମମାନଙ୍କର ଆଲୋଚନା କରାଗଲା ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ନିକଟକୁ ଏହି ଭିଡ଼ିଓଟି ପଠାଇ ଦିଅ, ହେଲା। ଏଇଟା ହେଉଛି ତୁମମାନଙ୍କର ଏଜୁକେସନ୍ ଫାଷ୍ଟ କ୍ଲାସ୍। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମାଧ୍ୟମରେ ପଚାର ଯଦି କିଛି ବୁଝି ହେଲା ନାହିଁ। ୟା ପରେ କେଉଁ ଟପିକ୍ରେ ଭିଡ଼ିଓ କରିବି, ତ ସେଇ ବିଷୟରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।